କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ କରତୋଠା ଗ୍ରାମର ଦୁର୍ଘଟଣା ପୀଡ଼ିତ ଦିବ୍ୟଜ୍ୟୋତି ଓଝାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ ଯେ ଚଳିତ ମାସ 10 ତାରିଖରେ ଦିବ୍ୟଜ୍ୟୋତି ପାରାଦୀପକୁ ଡ୍ୟୁଟି କରିବାକୁ ଯାଉଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ କଟକର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ବାମ ଗୋଡ଼ ଶତକଡ଼ା 80 ଭାଗ କଟିଯାଇଛି। ସେ ସମକନ ଇନଫ୍ରା ଭେଞ୍ଚରସ୍ କମ୍ପାନୀରେ ଜଣେ ଠିକା ଶ୍ରମିକ ଭାବରେ କାର୍ଯ୍ୟରତ ଥିଲେ। ଡାକ୍ତରଙ୍କର କହିବା ଅନୁସାରେ ଏବେ ତାଙ୍କ ଗୋଡ଼ର ଅସ୍ତ୍ରୋପଚାର ଲାଗି କମସେ କମ 4ରୁ 5 ଲକ୍ଷ ଟଙ୍କା ଦରକାର। ବାପା ଦୋଳଗୋବିନ୍ଦ ଜଣେ ଦିନ ମଜୁରିଆ ହୋଇଥିବାରୁ ପାଖରେ ସମ୍ବଳ ନାହିଁ ପୁଅର ଚିକିତ୍ସା କରାଇବା ଲାଗି। ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ କୁନେଶ ବାରିକ, ପ୍ରକାଶ ମହାନ୍ତି, ମାନସ କୁମାର ମଲ୍ଲିକ, ପ୍ରବୀର ସ୍ୱାଇଁ ଏବଂ ସୁଧାକର ମହାନ୍ତି ପ୍ରମୁଖ ଦିବ୍ୟଜ୍ୟୋତିଙ୍କ ଘରେ ପହଞ୍ଚି ତାଙ୍କ ବାପାକୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହିତ ତାଙ୍କ ପୁଅଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଦିବ୍ୟଜ୍ୟୋତିଙ୍କର ବାପା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ପୁଅର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦିବ୍ୟଜ୍ୟୋତିଙ୍କର ବାପା ତାଙ୍କ ପୁଅ କାମ କରୁଥିବା କମ୍ପାନୀ ଏବଂ ଠିକାଦାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ପରିଚୟ?
ଆମ ପରିଚୟ, ଯିଏ ଆକ୍ସିଡେଣ୍ଟ ହେଇଛନ୍ତି ତାଙ୍କ ମାମୁଁ ମୁଁ। ମୋ ଭଣଜା ହେଉଛନ୍ତି କାଳନ୍ଦୀ ସୂତାର ଦିବ୍ୟଜ୍ୟୋତି ଓଝା।
ସେ ଆକ୍ସିଡେଣ୍ଟ କେମିତି କଣ ହେଲା?
ଆକ୍ସିଡେଣ୍ଟ ହେଲା କ'ଣ, ଆମର ସେ ଯାଉଥିଲା ଡ୍ୟୁଟି ଉପରକୁ, ପାରାଦୀପ ଗଡ଼ ପାଖରେ ଆକ୍ସିଡେଣ୍ଟ ହେଇଛି, ସିଭିୟର ଆକ୍ସିଡେଣ୍ଟ ହେଇଛି।
ତାଙ୍କର କଣ ହେଇଛି, କ୍ଷତି କଣ ହେଇଛି?
ତାଙ୍କର ଗୋଡ଼ ଟୋଟାଲ ଫ୍ରାକ୍ଚର ହେଇଯାଇଛି। ତେଣୁ ଇଏ ଏପର୍ଯ୍ୟନ୍ତ ବି ଆମେ କୌଣସି ସହାୟତା ପାଇନୁ। ତେଣୁ ବହୁ ଅସହାୟ ଭିତରେ ରହିଛୁ। ତେଣୁ ଯେଉଁ କଣ୍ଟ୍ରାକ୍ଟର ଆମର ଭବାନୀ ଶଙ୍କର ସାହୁ କଣ୍ଟ୍ରାକ୍ଟ ପାଖରେ କାମ କରୁଥିଲେ, ମୋ ଭଣଜା ଭଗବାନ ସାହୁ ପାଖରେ କଣ୍ଟ୍ରାକ୍ଟ ପାଖରେ କାମ କରୁଥିଲେ। ସେ କମ୍ପାନୀ ହେଉଛନ୍ତି ସୁମକନ ଇଣ୍ଟ୍ର ଭେଞ୍ଚର୍ସ କମ୍ପାନୀରେ କାମ କରୁଥିଲେ। ତେଣୁ ସେ ଆମକୁ କୌଣସି ସହାୟତା ଦେଇନାହାନ୍ତି। ଏପର୍ଯ୍ୟନ୍ତ ବି ସେ କଣ୍ଟ୍ରାକ୍ଟର ଆମ ପାଖକୁ ଆସିନାହାନ୍ତି, ପହଞ୍ଚି ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆମର କେମିତି କ'ଣ ଏସବୁ ବିପଦ ସମସ୍ୟାରୁ ସହାୟତା ପାଇବୁ, ସେତିକି ଆମେ ଅନୁରୋଧ କରୁଛୁ। ତାପରେ ବି ଏତେ ସବୁ ଘଟିଗଲାଣି, ସେ କଣ୍ଟ୍ରାକ୍ଟରଙ୍କ ପାଖରୁ ଆମେ କୌଣସି ସହାୟତା ସାହାଯ୍ୟ ଏପର୍ଯ୍ୟନ୍ତ ପାଇନୁ।
ଆପଣ ତାଙ୍କୁ ଫୋନ କରିଥିଲେ?
ଫୋନ କରିଛୁ, ଫୋନ କରିଛୁ।
ଫୋନ କରିଥିଲେ, କଥା ହେଇଛନ୍ତି?
କଥା ହେଇଛନ୍ତି, ସୁଇଚ୍ ଅଫ୍ ହେଇଛି।
ମୋବାଇଲ ତାଙ୍କର ସୁଇଚ୍ ଅଫ୍ କରିଦେଇଛନ୍ତି?
ମୋବାଇଲ ଟୋଟାଲ ସୁଇଚ୍ ଅଫ୍ ଅଛି। ତେଣୁ ଆମେ କୋଉ ଭରସାରେ କ'ଣ କରିବୁ ଏ ପରିସ୍ଥିତିରେ? ତେଣୁ ଆମକୁ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ଆଜି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍ ଏ କଥା ଶୁଣି ଆସି ଆପଣଙ୍କ ପାଖରେ ପହଞ୍ଚିଛି।
ଆଜି ମା ତାରିଣୀ ହେଲ୍ପଲାଇନ୍ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ତେଣୁ ସିଏ ତାଙ୍କର ଯେତିକି କର୍ତ୍ତବ୍ୟ କରିଛନ୍ତି, 10,000 ଟଙ୍କା ଆମକୁ ସହାୟ କରିଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ସେତିକିରେ ତ କୌଣସି ଆମର ତୁଟି ଯାଉନି, ଆମକୁ 4 ଲକ୍ଷ ଆମର ଖର୍ଚ୍ଚ ହେଇଯାଉଛି। ତେଣୁ ଏ ଅସହାୟ ସମୟରେ ଆମେ କ'ଣ କରିବୁ? ଏ ସମୟରେ ଆମେ କ'ଣ କରିପାରିବୁ? ଏତିକିରେ ତ କୌଣସି ଆମର ବିପଦରୁ ସମସ୍ୟା ସମାଧାନ ହେଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ, ସରକାର ହୁଅନ୍ତୁ, ଆମକୁ କିଛି ସାହାଯ୍ୟ ସହାୟତା ଦିଅନ୍ତୁ। କଣ୍ଟ୍ରାକ୍ଟରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ଭଣଜାର ଯେଉଁ ସବୁ ପ୍ରୋବ୍ଲେମ ହେଇଛି, ସେ ତ ସବୁ ସଲ୍ଭ କରନ୍ତୁ।
ଠିକ ଅଛି।
ମୁଁ ଏତିକି ଅନୁରୋଧ କରିବି, ଆଉ କିଛି କହିପାରୁନାହିଁ।
ଧନ୍ୟବାଦ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି। ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ତୁଳୁମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି କୃଷ୍ଣଚନ୍ଦ୍ର ମହାରଣା ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଛନ୍ତି।
हंसी नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं, मैं गया जहाँ भी।
ସ୍ୱାଧୀନତା ଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ମିଲେନ୍ଦ୍ର ପ୍ରଧାନ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।